ସରିନାହିଁ କରୋନା ମହାମାରୀର ଅବସାନ ଏବେ ଘଟିବ ନାହିଁ। ଏକଥା ଚେତାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧନମ୍ ଘେବ୍ରେୟେସସ୍ କହିଛନ୍ତି, ବିଶ୍ୱବ୍ୟାପୀ ଓମିକ୍ରନ୍ର ଆଶାତୀତ ବୃଦ୍ଧି ଯୋଗୁଁ ନୂଆ ଭାରିଆଣ୍ଟ ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଏହାର ଟ୍ରାକିଂ ଏବଂ ଆସେସମେଣ୍ଟ ଅତି ଜଟିଳ ହୋଇ ରହିଛି। ଯଦିଓ କରୋନାର ଘାତକ ପର୍ଯ୍ୟାୟ ଅନେକ ଦେଶରେ ଶେଷ ହୋଇଗଲାଣି, ତଥାପି ଟିକାକରଣକୁ ଜୋରଦାର କରାଯିବା ଦରକାର ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ। ସେପଟେ ଡବ୍ଲ୍ୟୁଏଚ୍ଓର କୋଭିଡ-19 ଟେକ୍ନିକାଲ ଲିଡ୍ ମାରିଆନ୍ ଭାନ୍ କେରଖୋଭ୍ ମତରେ ଓମିକ୍ରନ୍ ଭାରିଆଣ୍ଟ କରୋନାର ଶେଷ ଭାରିଆଣ୍ଟ ଭାବିବା ଭୁଲ। ତେଣୁ କରୋନା ବିରୋଧରେ ଲଢ଼େଇ ପାଇଁ ଯେଉଁସବୁ ରଣନୀତି ଏବେ ହାତକୁ ନିଆଯାଇଛି, ତାହାକୁ ବନ୍ଦ କରାନଯାଉ। ଓମିକ୍ରନ୍ ଭାରିଆଣ୍ଟ ସହିତ କରୋନା ଶେଷ ହୋଇଯିବ ବୋଲି ଯାହା ଆକଳନ କରାଯାଉଥିଲା, ତାହା ଏବେ ହେବ ନାହିଁ। ଆମେରିକାରେ ଏବେ ଦୈନିକ ସଂକ୍ରମଣ 5.46 ଲକ୍ଷ ରେକର୍ଡ ହୋଇଥିବା ବେଳେ 1720 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ବ୍ରାଜିଲରେ 1.32 ଲକ୍ଷ ରହିଛି ସଂକ୍ରମଣ। ଯଦି ସମଗ୍ର ଦୁନିଆର ହିସାବକୁ ଦେଖିବା, ତାହେଲେ ଏବେ ବିଶ୍ୱରେ ଗୋଟିଏ ଦିନରେ 30 ଲକ୍ଷରୁ ଅଧିକ କରୋନାରେ ସଂକ୍ରମିତ ହେଉଥିବା ବେଳେ 8,000ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ସେପଟେ ଆମ ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ପାର କରିଛି। 8 ମାସ ପରେ ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ଟପିଯାଇଛି। ଦିନକରେ 491 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଦ୍ୱିତୀୟ ଲହର ବେଳେ ସର୍ବାଧିକ ଦୈନିକ ସଂକ୍ରମଣ 4,14,000 ପର୍ଯ୍ୟନ୍ତ ଯାଇଥିଲା। ଟେଡ୍ରୋସ୍ କହିଛନ୍ତି, ଅନେକ ଦେଶରେ କରୋନାର ଘାତକ ପର୍ଯ୍ୟାୟ ଶେଷ ହୋଇଗଲାଣି। କରୋନା ଶେଷ ହେବ ନାହିଁ। ଓମିକ୍ରନ୍ ପରେ ନୂଆ ଭାରିଆଣ୍ଟ ମଧ୍ୟ ଆସିପାରେ।
Is nowhere near over, and with the incredible growth of Omicron globally, new variants are likely to emerge.
Now is not the time to give up on the strategy. We're hearing a lot of people suggest that Omicron is the last variant, that it's over after this. And that is not the case because this virus is circulating at a very intense level around the world. You will see in our weekly epidemiologic update that will be published in a few hours that there's another 20% increase in cases in the last 7 days, with almost 19 million cases that have been reported to us. And again, that's a true underestimate of what is actually circulating around. And the deaths are holding steady around 45,000 deaths per week. And that shouldn't be happening because we have tools at hand. And so it is not the time to give up on the comprehensive strategy that we have outlined, that many countries are using, and as Mike has said, implement them in different ways. But the goals of reducing severe disease and death remain.
ଗୋଟିଏ ପଟେ ଦେଶରେ 8 ମାସ ପରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ପାର କରିଥିବା ବେଳେ ରାଜ୍ୟରେ ମଧ୍ୟ ବିଗତ 8 ଦିନ ହେଲାଣି 10,000 ପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଏପଟେ ଡବ୍ଲ୍ୟୁଏଚ୍ଓର ଆଶଙ୍କା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ଭରତ ପାଣିଗ୍ରାହୀ, ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। WHO ଯେଉଁ ଆଶଙ୍କା ବ୍ୟକ୍ତ କରିଛି, ଅର୍ଥାତ୍ ଆମକୁ କରୋନା ସହିତ ରହିବା ପାଇଁ ପଡ଼ିବ, ସେଥିପାଇଁ ଆମେ କେତେ ଦୂର ବାସ୍ତବରେ ପ୍ରସ୍ତୁତ ଅଛେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ହୁର ଚିଫ ଯାହା କହିଲେ ଏବଂ ତାଙ୍କର ଯୋଉ ସାଇଣ୍ଟିଫିକ ଆଡଭାଇଜର ସିଏ ବି ଯାହା କହିଲେ, ଏଇଟା ତ ଆଗରୁ ବହୁତ ଏକ୍ସପର୍ଟ ମଧ୍ୟ ଏଇ ଓପିନିଅନ ଦଉଥିଲେ। କିଛି ଲୋକ କହୁଥିଲେ ଯେ ନୋ, ଆମର କରୋନା ଏଇଟା ମେ ବି ଦ ଲାଷ୍ଟ ଷ୍ଟେଜ, ତାପରେ ହୁଏତ ଆମେ ଏଣ୍ଡେମିସିଟିରେ ଚାଲିବା। ତ ବର୍ତ୍ତମାନ ଆମକୁ ଷ୍ଟିଲ୍ ଆମେ ଦେଖିବାକୁ ପଡିବ ଯେ ଆମର ୱାର୍ଲଡରେ ଏଇ ଯୋଉ ପ୍ରକାର ମାଡି ଚାଲିଛି ଏବଂ ଆମର କରୋନା ଭାଇରସର ତାର ପାଥୋଜେନେସିସ୍ ଦେଖିବାକୁ ଦରକାର। ତାହେଲେ ଦେଖନ୍ତୁ, ମାନେ କରୋନା ଭାଇରସର ଯେତେ ପ୍ରକାର, ମାନେ ଆମେ ଯେତେ ଶୀଘ୍ର ରେପ୍ଲିକେସନ ହବ ଏ ଭାଇରସ, ସେତିକି ମ୍ୟୁଟେସନ ବେଶୀ ହବ। ଏବଂ ଏଇ ଯୋଉ କରୋନା ଭାଇରସ ଆମେ ଯୋଉ ଦେଖୁଛେ ଓମିକ୍ରନ, ୟାର ମ୍ୟୁଟେସନ ବହୁତ ବେଶୀ। ତେଣୁ ଏଭଳିଆ ମ୍ୟୁଟେସନ ହଉ ହଉ କେତେବେଳେ ଯେ ଗୋଟେ ନୂଆ ଭେରିଏଣ୍ଟ ନ ଆସିବ, ସେଇଟା ଆମେ ମୋଟେ ନାହିଁ କରିପାରିବା ନାହିଁ। ଆମେ ଆମର ଗତ 2 ବର୍ଷ ଭିତରେ ଆଲଫା, ବିଟା, ଡେଲ୍ଟା, ମ୍ୟୁ ଏମିତି କେତେ ଭେରିଏଣ୍ଟ ଆମର ଆସିଲାଣି। ତ ହୁଏତ ମାନେ ଯାହା ହଉ ଗୋଟେ ଭଲ ଜିନିଷ ଯେ ଏଇ ଯୋଉ ଭେରିଏଣ୍ଟଟା ଆସିଲା, ଏଇଟା ଟିକେ ୟାର ମାରାତ୍ମକ କମ। ଏଇଟା କେବଳ ଆମକୁ ଏତିକି ଆଶ୍ୱାସନା ଦଉଛି ଯେ ଇଏ ବହୁତ ଜୋରେ ବ୍ୟାପିଲେ ମଧ୍ୟ ୟାର ଯୋଉ ମୋର୍ଟାଲିଟି, ମର୍ବିଡିଟି ବହୁତ କମ। ସେଇଟା ଗୋଟେ କେବଳ ଆଶ୍ୱାସନା। କିନ୍ତୁ ତା ମାନେ ନୁହେଁ ଆମେ ପୁରା କମ୍ପ୍ଲିଟଲି କମ୍ପ୍ଲାସେଣ୍ଟ ହେଇଯିବା, ଆମେ କମ୍ପ୍ଲିଟଲି ଏମିତି ମାସ୍କ ନ ପିନ୍ଧି ବୁଲିବା, ଏମିତି ବେପରୁଆ ଭାବେ ବୁଲିବା। ୟା ଦ୍ୱାରା ଯୋଉ ରେଟରେ ଯାଉଛି, ହୁଏତ କିଛି ଦିନ ପରେ, କାହିଁକିନା ଆମେ ଯଦି ଯେତିକି ୟାକୁ ଚାନ୍ସ ଦବା, ଇଏ ବେଶୀ ବେଶୀ ମଲ୍ଟିପ୍ଲାଏ କରୁ, ସେତିକି ଆମର ଚାନ୍ସେସ୍ ପୁଣି ନୂଆ ଭେରିଏଣ୍ଟ ବାହାରିବାର ଚାନ୍ସେସ୍ ବହୁତ ବେଶୀ।
ଡକ୍ଟର ପାଣିଗ୍ରାହୀ, ଯେମିତି ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଡେଲ୍ଟା ତ ରହିଛି ଏବଂ ଓମିକ୍ରନ୍ ଯଦି ଆସେ ଗୋଟେ ଡେଲ୍ଟା କ୍ରନ୍ ବା ନୂଆ ଭାରିଆଣ୍ଟ ବାହାରିପାରେ, ବର୍ତ୍ତମାନ ସୁଦ୍ଧା କେମିତି ସେମିତି କୌଣସି ସୂଚନା ଆସିନାହିଁ। ତଥାପି ଆପଣ ଆଶଙ୍କା କରୁଛନ୍ତି କି ଯେହେତୁ ଓମିକ୍ରନ୍ର ମଧ୍ୟ ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିକୋଣରୁ ନୂଆ ଭାରିଆଣ୍ଟ ସୃଷ୍ଟି ହୋଇ ମଧ୍ୟ ଯାଇଥାଇପାରେ?
ଦେଖନ୍ତୁ, ସେଇଟା ତ ସେ ଆଶଙ୍କା କେବେ ବି ଆମେ ଦୂର କରିପାରିବା ନାହିଁ। ସବୁବେଳେ ଆମର ଗୋଟେ ଆଶା, ମାନେ ଆଶଙ୍କା ରହିଛି ନୂଆ ଭେରିଏଣ୍ଟ ସୃଷ୍ଟି ହବାର। ଆମେ ଦେଖନ୍ତୁ, ଆମେ ଏଇ କିଛି କିଛି ଦିନ ତଳେ ସାଉଥ ଆଫ୍ରିକାରେ ଆରମ୍ଭ ହେଲା, ଦେଖୁ ଦେଖୁ ସିଏ ପୁରା ଆମ ଦେଶରେ ମାଡ଼ିଗଲା। ମାନେ ଗୋଟେ ଯେମିତି ଗୋଟେ ଆସୁଛି, ସାଇକ୍ଲୋନ ଆସୁଛି ଯେମିତି, ଗୋଟେ ସାଙ୍ଗେ ସାଙ୍ଗେ ମାଡ଼ିଗଲା। ତେଣୁ ଏମିତି ଗୋଟେ କୌଣସି ଜାଗାରେ ପୃଥିବୀର ପୁଣି ନୂଆ ଭେରିଏଣ୍ଟ ସୃଷ୍ଟି ହେଲେ ଏଗେନ୍ ସେ ପୁଣି ସାରା ପୃଥିବୀକି ମାଡ଼ିଯିବ। ତେଣୁ ସବୁବେଳେ ଆମେ ନିଶ୍ଚୟ ଗୋଟେ ରହିବା ଯେ କନସିୟସ୍ ରହିବା, ଆଲର୍ଟ ରହିବା ଯେ କେତେବେଳେ ମଧ୍ୟ ନୂଆ ଭେରିଏଣ୍ଟ ବାହାରିପାରେ। ଭଗବାନ ନ କରନ୍ତୁ ନ ଆସୁ, ତାହେଲେ ତ ଆମେ ଆଟଲିଷ୍ଟ ଗୋଟେ ସୁଖରେ, ମାନେ ଶାନ୍ତିରେ ରହିପାରିବା। କିନ୍ତୁ ନ ଆସିବ ବୋଲି ଆମେ ଆଜିଠୁ କହିପାରିବା ନାହିଁ। ଯାହା ଏଇ ହୁ ବି ଯାହା କହୁଛି, ବହୁତ ଏକ୍ସପର୍ଟ ମଧ୍ୟ ସେ ଓପିନିଅନ ଦଉଛନ୍ତି। ତେଣୁ ଯେହେତୁ ଆମେ ଏଇଟା ଗୋଟେ ନୂଆ ଭାଇରସ ଏବଂ ଚାଲିଛି 2 ବର୍ଷ ହେଲା, ଆମେ ସବୁବେଳେ ସତର୍କ ରହିବା ଉଚିତ। ନୂଆ ଭେରିଏଣ୍ଟ ଯେକୌଣସି ସମୟରେ ଆସିପାରେ।
ସାର୍, ଯେହେତୁ ଏଇ ଭାଇରସ ନୂଆ ଥିଲା ଏବଂ ଏତେ ମଧ୍ୟ ବୈଜ୍ଞାନିକ ଅନୁସନ୍ଧାନ ହୋଇନଥିଲା, ସେ ଦୃଷ୍ଟିକୋଣରୁ ଆମେ ଅତି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କଲେ। କିନ୍ତୁ ଧୀରେ ଧୀରେ ସମୟ ଗଡ଼ିବ, ଆମେ ଯେମିତି ଦେଖୁଛେ ସ୍ୱାଇନ୍ ଫ୍ଲୁ ହଉ, ବାର୍ଡ ଫ୍ଲୁ ହଉ, ଯେଉଁ ସବୁ ଭୂତାଣୁ ଅଛି, ବର୍ତ୍ତମାନ ଗୋଟେ ସାଧାରଣ କଥା ହେଇଗଲାଣି। ଭବିଷ୍ୟତରେ ବି ଏହା ଏମିତି ହେଇଯିବ କି, ସହଜ ହେଇଯିବ କି?
ହଁ, ସିଏ ବି ଗୋଟେ ଆଉ ଗୋଟେ ଅପସନ, ୟେସ୍। ଆମେ ଯେ ନିଶ୍ଚୟ ଗୋଟେ ନୂଆ ଭେରିଏଣ୍ଟ ବାହାରିବ ବୋଲିକି ଆମେ କହିପାରିବାନି। ଆଉ କିଛି ଓପିନିଅନ ଦଉଛନ୍ତି ଯେ ହୁଏତ ଏମିତି ଆମର ଏଇ ଯୋଉ ଆମର ଏକ୍ସପର୍ଟ ଜଣେ ଡକ୍ଟର ସ୍ୱାମୀନାଥନ ଯିଏ ଅଛନ୍ତି, ସିଏ ବି ଏଇ 2-3 ଦିନ ତଳେ ସିଏ ବି ସେଇ ଦେଇଥିଲେ ଯେ ୟେସ୍, ଏମିତି କିଛି ଦିନ ପରେ ଆମେ ହୁଏତ ଏଇଟା ଏଣ୍ଡେମିସିଟି ରହିଯିବ, ଯେମିତି ଇନଫ୍ଲୁଏଞ୍ଜା ଭାଇରସ ଆମ ପାଖରେ ଅଛି, ଇଏ ବି ସେମିତି ରହିଯିବ। ଏଇଟା ମଧ୍ୟ ଗୋଟେ ମାନେ ଅପସନ ଗୋଟେ ଅଛି। ତେଣୁ କଣ ହବ ଆଜିଠୁ ନିଶ୍ଚିତ ଭାବେ ଆମେ କହିପାରିବାନି। ଆଉ ଗୋଟେ କଥା ମୁଁ କହି ରଖୁଛି, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ସୂଚେଇ ଦେବାକୁ ଚାହୁଁଛି ଯେ ଆମେ ବେଶୀ କମ୍ପ୍ଲାସେଣ୍ଟ ହବାନି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀ ସରକାର ଗୋଟେ ପ୍ରକାର ସେମାନେ ଆଶଙ୍କା କରୁଛନ୍ତି ଯେ କାହିଁକି ଏତେ ଓମିକ୍ରନ ତ ର ମାନେ ମୋର୍ଟାଲିଟି ବହୁତ କମ, ତଥାପି କାହିଁକି ତାଙ୍କର ଡେଥ୍ ରେଟ୍ ମାନେ ବଢୁଛି। ଦିଲ୍ଲୀରେ ଡେଥ୍ ରେଟ୍ ବର୍ତ୍ତମାନ ଦେଖୁଛନ୍ତି, ଗତ ସପ୍ତାହରେ ଦିଲ୍ଲୀର ଡେଥ୍ ରେଟ୍ ବଢିଯାଇଛି। ତେଣୁ ଆମ ଭିତରେ କେବଳ ଓମିକ୍ରନ ଅଛି କି ଡେଲ୍ଟା ମଧ୍ୟ ଅଛି? ଓମିକ୍ରନ ଅଛି, ଏ ଡେଥ୍ ଡେଲ୍ଟା ପାଇଁ ହଉଛି କି? ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ଦିଲ୍ଲୀ ସରକାର ଚିନ୍ତିତ। ତେଣୁ ସେମାନେ ମଧ୍ୟ ଗୋଟେ ଜିନୋମ ସିକ୍ୱେନ୍ସିଂ ସମସ୍ତଙ୍କ କରିବାକୁ ଚାହୁଁଛନ୍ତି। ସୋ ଆମ କେରଳରେ ମଧ୍ୟ ଡେଥ୍ ରେଟ୍ ବଢି ଚାଲିଛି। ସୋ କେରଳ ସରକାର ମଧ୍ୟ ବହୁତ ଚିନ୍ତିତ ଯେ ଡେଥ୍ ରେଟ୍ କାହିଁକି ବଢୁଛି। ତେଣୁ ଏଇସବୁ ନୂଆ ନୂଆ ଜିନିଷ ଆମର ଆଗକୁ ଆସୁଛି। ତେଣୁ ଆମେ ସମସ୍ତେ ନିହାତି ସତର୍କ ରହିବା ଜରୁରୀ ଏବଂ ସବୁବେଳେ କେତେବେଳେ ପୁଣି ନୂଆ ଭେରିଏଣ୍ଟ ଆସିବ କି, ଏଇ ଆଶଙ୍କାରେ ମଧ୍ୟ ଆମେ ରହିବା ଦରକାର।
ଡେଲ୍ଟାକୁ ଓମିକ୍ରନ୍ ରିପ୍ଲେସ୍ କରୁଛି କି ନାହିଁ ବା କେତେ ପ୍ରତିଶତ ରିପ୍ଲେସ୍ କରିସାରିଲାଣି, ତାର ଜାଣିବାର ମାଧ୍ୟମ କ'ଣ? ଆମେ କେମିତି ଜାଣିପାରିବା ବା ବୈଜ୍ଞାନିକ କେମିତି ଜାଣିପାରିବେ?
ହଁ, କେମିତି ଜାଣିବା? ଏବେ ତ ଶୁଣନ୍ତୁ, ବର୍ତ୍ତମାନ ଯୋଉ ଦିଟା ଜିନିଷ, ଗୋଟେ ହେଲା ଆମର ଯୋଉ ଜିନୋମ ସିକ୍ୱେନ୍ସିଂ କରିବା ଦ୍ୱାରା ଜାଣିପାରିବା। କିନ୍ତୁ ଜିନୋମ ସିକ୍ୱେନ୍ସିଂଟା ଗୋଟେ ବହୁତ ବହୁତ ଗୋଟେ ଲଙ୍ଗ ଟର୍ମ ପ୍ରୋବ୍ଲେମ। ଥରେ ନେଲେ ଆପଣ ରିପୋର୍ଟ ଆସିଲା ବେଳକୁ 7 ଦିନ 8 ଦିନ ଲାଗିଯାଉଛି। ତ ଏବେ ଯୋଉଟା ନୂଆ ଗୋଟେ କିଟ୍ ବାହାରିଛି, ଓମିସିଓର କିଟ୍ ବାହାରିଛି, ଯୋଉଟା କି ଆମ ଓଡିଶା ସରକାର ମଧ୍ୟ ପ୍ରୋକ୍ୟୁର କରିଛନ୍ତି ଫାର୍ଷ୍ଟ ଟାଇମ୍। That is Odisha ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦଉଛି ଯେ ଓଡିଶା ସରକାର ଆମର ଇଣ୍ଡିଆରେ ଫାର୍ଷ୍ଟ ଷ୍ଟେଟ୍ ଯିଏକି ଓମିସିଓର କିଟ୍ ବ୍ୟବହାର କରିବାକୁ ଯାଉଛନ୍ତି। ୟା ଦ୍ୱାରା ଆମେ ଜାଣିପାରିବା ଯେ ସାଙ୍ଗେ ସାଙ୍ଗେ ଆମେ ଜାଣିପାରିବା, ଆମକୁ ଜିନୋମ ସିକ୍ୱେନ୍ସ କରିବା ଦରକାର ନାହିଁ। ଆମେ ଜାଣିପାରିବା ଏଇଟା ଆମର ଓମିକ୍ରନ୍ ହଉଛି କି ଡେଲ୍ଟା ହଉଛି। କାହିଁକି ନା ଡେଲ୍ଟା ଆମ ଦେହରେ ଅଛି, ଆମ ପାଖରେ ଅଛି ଡେଲ୍ଟା। ମୁଁ ତ ଆଟଲିଷ୍ଟ ଆମର 3-4 ଜଣ ବନ୍ଧୁ ବର୍ତ୍ତମାନ ହସ୍ପିଟାଲାଇଜ ସବୁ ହେଇଛନ୍ତି ଏଇ ଡେଲ୍ଟା ଯୋଗୁଁ। ବର୍ତ୍ତମାନ ଜଣେ ଅଛନ୍ତି ଭେଣ୍ଟିଲେଟରରେ, ଆଉ 2 ଜଣ ହସ୍ପିଟାଲରେ ବେଡରେ ଅଛନ୍ତି। ସୋ ଆମର ଡେଲ୍ଟା ଆମ ପାଖରୁ ଯାଇନି, ଡେଲ୍ଟା ଆମ ପାଖରେ ଅଛି। ହୁଏତ ଓମିକ୍ରନ୍ ତାକୁ ରିପ୍ଲେସ୍ କଲାଣି, କିନ୍ତୁ କେତେ ରିପ୍ଲେସ୍ କଲାଣି ସେଇଟା ମଧ୍ୟ ଆମକୁ ଗୋଟେ ସର୍ଭେ କଲେ ଜଣା ପଡିବ କେତେ ରିପ୍ଲେସ୍ କଲାଣି।
ବିଲକୁଲ, କିନ୍ତୁ ଏଇ ସାଧାରଣ ଲୋକଙ୍କର ଜାଣିବା ଦରକାର ନୁହେଁ, ଡେଲ୍ଟା ହଉ ବା ଓମିକ୍ରନ୍ ହଉ ବା ଡେଲ୍ଟା କ୍ରନ୍ ହଉ କିମ୍ବା ଅନ୍ୟ କୌଣସି ଭାରିଆଣ୍ଟ ହଉ, ଆମେ ଯଦି ସତର୍କ ରହିବା, ସଚେତନ ରହିବା, ତାହେଲେ ଆମେ ସହଜ ହୋଇଯିବା। ସବୁଦିନ ଆମ ସହିତ ଭାଇରସ ରହିଲେ ମଧ୍ୟ କୌଣସି କ୍ଷତି କରିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆମ ସହିତ ଆଲୋଚନା କରିଥିବା ପାଇଁ।